ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆଗକୁ କରୋନା ଠାରୁ ବି ଭୟଙ୍କର ମହାମାରୀ ଦେଖିବାକୁ ଯାଉଛି ବିଶ୍ୱ। କୋଭିଡ-19 ଠାରୁ 7 ଗୁଣା ଅଧିକା ମାରାତ୍ମକ ଓ ସଂକ୍ରାମକ ହୋଇପାରେ ଡିଜିଜ୍ ଏକ୍ସ। ଏହା 5 କୋଟିରୁ ଅଧିକ ଜୀବନ ନେଇପାରେ। କୋଭିଡ-19 ଭଳି ଭବିଷ୍ୟତରେ ଅନ୍ୟ ଏକ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ ଦେଇଛନ୍ତି। ଏହି ଅଜଣା ରୋଗକୁ ସେମାନେ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏନେଇ ଏକ ରିପୋର୍ଟ ପ୍ରକାଶ ମଧ୍ୟ କରିଛନ୍ତି। ରିପୋର୍ଟ ମୁତାବକ, ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କଫୋର୍ସରେ ଅଧ୍ୟକ୍ଷ ଥିବା ଡେମ୍ କେଟ୍ ବିଙ୍ଘମ୍ ଚେତାବନୀ ଦେଇ କହିଛନ୍ତି, ପରବର୍ତ୍ତୀ ପାଣ୍ଡାମିକରେ ଅତି କମ୍ରେ 5 କୋଟି ଲୋକଙ୍କ ଜୀବନ ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମ୍ଭାବ୍ୟ ମହାମାରୀକୁ ଡିଜିଜ୍ ଏକ୍ସ ବୋଲି କହିବା ସହ ଏହା ଏକ ପାଣ୍ଡାମିକ ସ୍ଥିତିରେ ଥିବା କହିଛନ୍ତି। WHO ତଥ୍ୟ ଅନୁସାରେ 2019ରେ ସୃଷ୍ଟି ହୋଇଥିବା କୋଭିଡ-19 ବିଶ୍ୱର ପ୍ରାୟ 70 ଲକ୍ଷ ଲୋକଙ୍କ ଜୀବନ ନେଇସାରିଛି। ଡିଜିଜ୍ ଏକ୍ସ କୋଭିଡ-19 ତୁଳନାରେ 7 ଗୁଣରୁ ଅଧିକ ମାରାତ୍ମକ ହୋଇପାରେ ବୋଲି ଡେମ୍ କେଟ୍ ବିଙ୍ଘମ୍ ଚେତାବନୀ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ପରବର୍ତ୍ତୀ ମହାମାରୀ ଏକ ବିଦ୍ୟମାନ ଭୂତାଣୁରୁ ଆସିପାରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଥିବା କିଛି ଭୂତାଣୁରୁ ସୃଷ୍ଟି ହୋଇପାରେ ଏହି ଏକ୍ସ ମହାମାରୀ। ଏବେ ଥିବା ଭୂତାଣୁର ମ୍ୟୁଟେସନ ଯୋଗୁଁ ନୂଆ ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ଡିଜିଜ୍ ଏକ୍ସ ଆସିବା ପୂର୍ବରୁ ଏହାର ମୁକାବିଲା ପାଇଁ ବ୍ରିଟେନ ବୈଜ୍ଞାନିକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 25 ପ୍ରକାରର ଭୂତାଣୁ ଉପରେ ଅଧ୍ୟୟନ ମଧ୍ୟ କରାଯାଉଛି। ବିଶେଷ କରି ପଶୁଙ୍କ ଠାରୁ ଥିବା ଭୂତାଣୁ ଉପରେ ଅଧିକ ଫୋକସ୍ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।